ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ତୁମମାନଙ୍କୁ ମୁଁ ସପ୍ତମ ଶ୍ରେଣୀର ଚତୁର୍ଥ ଶ୍ରେଣୀରେ ଯେଉଁ ବିଜ୍ଞାନ ବହିରେ ଅଛି ତନ୍ତୁରୁ ବସ୍ତ୍ର, ତନ୍ତୁରୁ କିପରି ବସ୍ତ୍ର ଆମର ତିଆରି କରାଯାଏ, ସେଇ ବସ୍ତ୍ର ବିଷୟରେ ଆଜି ଜଣାଇବା। ପ୍ରାଣୀ ଓ ଉଦ୍ଭିଦମାନଙ୍କ ପାଖରୁ ଆମକୁ କେଉଁ କେଉଁ ମିଳେ? ତୁମେମାନେ ଜାଣିଥିବ, ମଣିଷ ବଞ୍ଚି ମନୁଷ୍ୟର ପ୍ରଥମର ମୌଳିକ ଆବଶ୍ୟକତା କିଛି ଅଛି, ଯେମିତିକି ଖାଦ୍ୟ, ବାସଗୃହ ଆଉ ବସ୍ତ୍ର। ତ ବସ୍ତ୍ର ଆମେ ଆମର ଲଜ୍ଜାକୁ ଲୁଚେଇବା ପାଇଁ ପିନ୍ଧିଥାନ୍ତି। ତ ଏଇ ବସ୍ତୁ ଯେଉଁ ବସ୍ତ୍ରର ଯେଉଁ ବସ୍ତୁଟି ଆମର କେଉଁଥିରୁ ମିଳିଥାଏ? ତନ୍ତୁରୁ ମିଳିଥାଏ। ସେ ପ୍ରାଣୀ ଜାତୀୟ ହେଉ କିମ୍ବା ଉଦ୍ଭିଦ ଜାତୀୟ ହେଉ। ତ ତନ୍ତୁ ଜାତୀୟ ପଦାର୍ଥ ଉଦ୍ଭିଦର ବିଭିନ୍ନ ଅଂଶ ଆଉ ପ୍ରାଣୀମାନଙ୍କ ଠାରୁ ଉପଲବ୍ଧ ହୋଇଥାଏ। ଉଦ୍ଭିଦଜାତ ତନ୍ତୁ ବିଷୟରେ ତୁମେମାନେ ପୂର୍ବ ଥିବ, ଯେମିତିକି ପଶମ ତନ୍ତୁ, ରେଶମ ତନ୍ତୁ, ଆହୁରି ମଧ୍ୟ ପ୍ରାଣୀମାନଙ୍କ କଥା ପଢ଼ିଥିବ, ମେଣ୍ଢା, ଏମାନଙ୍କ ପାଖରୁ କିପରି ଉଲ୍ ମିଳେ। ସେଭଳି ରେଶମ କୀଟ କଥା ପଢ଼ିଥିବ, ରେଶମ କୀଟର କୋଷାରୁ କିପରି ସିଲ୍କ ରେଶମ ମିଳେ। ତୁମେମାନେ ଜାଣିଛ କି ଆମର ଯେଉଁ ସ୍ୱେଟର ପିନ୍ଧୁଛେ, ସେ ଯେଉଁ ସ୍ୱେଟରରେ ଯେଉଁ ଉଲ୍ ବ୍ୟବହାର କରାଯାଉଛି, ସେ ଉଲ୍ଟା କିପରି ତନ୍ତୁ ତିଆରି, ଉଲ୍ ତନ୍ତୁଟି କିପରି ଆସୁଛି? ରେଶମ କୋଟର କୀଟ ଯେଉଁ ଅଛି, ରେଶମ କୀଟ, ତା'ର କୋଷାରୁ ରେଶମ କିପରି ବାହାର କରାଯାଉଛି, କିପରି ସିଲ୍କ ଲୁଗା ବୁଣାଯାଉଛି। ତ ଆଜି ଆମେ ଦେଖିବା ପଶମ ବା ଉଲ୍ ବିଷୟରେ ଦେଖିବା। ମେଣ୍ଢା, ଛେଳି, ଚମରି ଗାଈ, ଏଇ ଯେଉଁ ଲୋମଶ ପ୍ରାଣୀ ଯେଉଁ ଅଛନ୍ତି, ଏମାନଙ୍କ ଲୋମରୁ ପଶମ ମିଳେ। ଏସବୁ ପ୍ରାଣୀମାନଙ୍କର ଗହଳିଆ ଲୋମ ଶରୀରକୁ ଗରମ ରଖେ। ମେଣ୍ଢା ଶରୀରରେ ଦୁଇ ପ୍ରକାର ଲୋମ ଥାଏ, ଗୋଟେ ମୋଟା ଲୋମ ଆଉ ଗୋଟେ ହେଲା ନରମ ଚର୍ମ ଲୋମ। ନରମ ପତଳା ଲୋମରୁ ପଶମ ତନ୍ତୁ ମିଳେ। କେତେକ ଜାତିର କେବଳ ନରମ ଲୋମ ଅଛି। ଆଜିକାଲି ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରୁଛି, ଯାହାଫଳରେ କି ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଉଛି। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ ବୋଲି କୁହାଯାଏ। ଦେଖ, କେତେକ ଜାତିର ମେଣ୍ଢାଙ୍କ ନାଁ ଦିଆହେଇଛି ଆଉ ମିଳୁଥିବା ରାଜ୍ୟର ନାମ ଦିଆହେଇଛି। ଲୋହି, ରାମପୁର ବସିର, ନାଲି, ବାଖାରୱାଲ, ମାରୱାରୀ, ପତନୱାଦୀ। କେଉଁଠି କେଉଁଠି ମିଳୁଛି? ଲୋହି ମିଳୁଛି ରାଜସ୍ଥାନ, ପଞ୍ଜାବରୁ। ରାମୱାର ବସିର ମିଳୁଛି ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶରୁ। ନାଲି ମିଳୁଛି ରାଜସ୍ଥାନ, ପଞ୍ଜାବ, ହରିୟାଣାରୁ। ବାଖାରୱାଲ ମିଳୁଛି ଜାମ୍ମୁ କାଶ୍ମୀରରୁ। ମାରୱାରୀ ମିଳୁଛି, ପତନୱାଦୀ ବି ମଧ୍ୟ ଗୁଜୁରାଟରୁ ମିଳୁଛି। ତ ଏମାନଙ୍କ ପାଖରୁ ଆମେ ଉନ୍ନତ ମାନର ପଶମ, ମାଟିଆ ଲୋମ, ଗାଲି ପଶମ, ଶାଲ ପଶମ, ମୋଟା ପଶମ, ମୋଜା, ଗେଞ୍ଜି ଆଦି। ବହିରେ କିଛି ମେଣ୍ଢାମାନଙ୍କର, କିଛି ଜୀବମାନଙ୍କର, କାଶ୍ମୀର ଛେଳି ହଉ, ଆଙ୍ଗୋରା ଛେଳି ହଉ, ଚମରି ଗାଈ ହଉ, ଆଲପାକା ହଉ, ଲାମା ହଉ, ଓଟ, ସମସ୍ତଙ୍କର ଚିତ୍ର ଦେଇଛି। ତୁମେ ମଧ୍ୟ ସେଥିରୁ ତୁମେ ଚିହ୍ନି ପାରିବ କେଉଁ ପଶୁମାନଙ୍କର ଲୋମ କିପରି ଅଛି, ତାଙ୍କର ଶରୀରର ଚର୍ମ କିପରି ଅଛି ଓ ଆମେ କିପରି ତା ପାଖରୁ ପାଇପାରୁଛୁ। ଯେମିତିକି ହିମାଳୟର ପାର୍ବତ୍ୟ ଅଞ୍ଚଳ, ଯେମିତି ଲାଦାଖ ଅଞ୍ଚଳରେ ଚମରି ଗାଈ ଦେଖାଯାଏ। ଚମରି ଗାଈ ଲୋମରୁ ମଧ୍ୟ ପଶମ ମିଳେ। ଜାମ୍ମୁ କାଶ୍ମୀରରେ ଅଙ୍ଗୋରା ପଶମ ମିଳେ ଅଙ୍ଗୋରା ଛେଳିରୁ। କାଶ୍ମୀର ଛେଳି ଲୋମ ମଧ୍ୟ ବହୁତ ନରମ ହୋଇଥାଏ। ଏଥିରୁ ଶାଲ ତିଆରି କରାଯାଏ। ଓଟ ଲୋମରୁ ମଧ୍ୟ ପଶମ ତିଆରି କରାଯାଏ। ଦକ୍ଷିଣ ଆଫ୍ରିକାର ଲାମା, ଆଲପାକା ଲୋମରୁ ମଧ୍ୟ ପଶମ ପ୍ରସ୍ତୁତ କରାଯାଏ। ପୃଥିବୀରେ ବିଭିନ୍ନ ଦେଶ ଅଛି, ଯେଉଁମାନେ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କ ଠାରୁ ପଶମ ତିଆରି କରୁଛନ୍ତି। ତୁମେମାନେ ତାର ମଧ୍ୟ ଏକ ତାଲିକା କରିବ, ସେଟା ତୁମମାନଙ୍କ ପାଇଁ କାମ। ତୁମେ ଯଦି ପାରିବ, ପଶୁମାନଙ୍କର ଛବି ମଧ୍ୟ କଲେକ୍ସନ୍ କରିପାରିବ। ତ ଆମେ ଦେଖିବା ବର୍ତ୍ତମାନ ମେଣ୍ଢା ପାଳନ ବିଷୟରେ। ତୁମେ ଯଦି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ, ସିକିମ, ପାହାଡ଼ିଆ ଅଞ୍ଚଳ କିମ୍ବା ହରିୟାଣା, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ ଆଦି ସବୁ ଅଞ୍ଚଳ ବୁଲିବ, ସେଠି ମେଣ୍ଢା ଦେଖିବ, ମେଣ୍ଢା ଗୋଠ ଦେଖିବ।
ତ ମେଣ୍ଢାମାନେ କ'ଣ ଖାଆନ୍ତି? ସେମାନେ ଉଦ୍ଭିଦଜାତ ଖାଦ୍ୟ ଖାଇ ବଞ୍ଚନ୍ତି। ସେମାନେ ତେଣୁ ତୃଣଭୋଜୀ କହନ୍ତି। ତ ବିଭିନ୍ନ ଶସ୍ୟ, ଡାଲି, ଚୋକଡ଼, ଯଅ, ପିଡ଼ିଆ ଆଦି କିଛି ଲୁଣ ମିଶାଇ ଏମାନଙ୍କୁ ଖାଇବାକୁ ଦିଆଯାଏ। ଶୀତଦିନେ ମେଣ୍ଢାମାନଙ୍କୁ ଘରେ ରଖି ପତ୍ର, ଶସ୍ୟ ଦାନା, ଶୁଖିଲା ନଡ଼ା ଖାଇବାକୁ ଦିଆଯାଏ। ତ ବହୁତ ସୁବିଧାଜନକ। ତ ମେଣ୍ଢା ଲୋମରୁ କିପରି ପଶମ ପ୍ରସ୍ତୁତ ହୁଏ ଦେଖ, ତାର ସୋପାନ ୱାଇଜ୍ ବହିରେ ଦେଇଛି। ତ ମେଣ୍ଢା ଲୋମରୁ ବିଭିନ୍ନ ସୋପାନରେ ଉପଲବ୍ଧ କରାଯାଇ ପଶମ ଉତ୍ପାଦନ ହୁଏ। ସେଥିରୁ ଶୀତ ପୋଷାକ, ଚଦର ବୁଣାଯାଏ। ପ୍ରଥମ ସୋପାନ କ'ଣ ରହିଲା? ପ୍ରଥମେ ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ। ଏହି କାମ ଗ୍ରୀଷ୍ମ ଋତୁରେ କରାଯାଇଥାଏ। ସେଥିପାଇଁ ଦେହରେ ଲୋମ ନଥାଇ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା। ଚିତ୍ର ଦେଖିପାରୁଛ, ପ୍ରଥମ ଚିତ୍ରରେ ମେଣ୍ଢାର ଲୋମ କଟାଯାଇଛି, ଜଣାପଡ଼ୁଛି। ଦ୍ୱିତୀୟ ଚିତ୍ରରେ ବଡ଼ ପାତ୍ରରେ ଲୋମକୁ ପରିଷ୍କାର କରାଯାଉଛି। ତୃତୀୟ ଚିତ୍ରରେ ମେସିନ୍ ଦ୍ୱାରା ଲୋମ ପରିଷ୍କାର କରାଯାଉଛି। ଚତୁର୍ଥ ଚିତ୍ରରେ ସୂତା କଟାଯାଉଛି। ତାହେଲେ ଦ୍ୱିତୀୟ ସୋପାନ କ'ଣ ହେଲା? ଲୋମକୁ ଏକ ବୃହତ୍ ପାତ୍ରରେ ଭଲ ଭାବରେ ପରିଷ୍କାର କରି ରଖାଯାଉଛି। ଏହାଦ୍ୱାରା ଲୋମରେ ଲାଗିଥିବା ଧୂଳି, ମଳି, ତେଲିଆ ପଦାର୍ଥ ସବୁ ବାହାରକୁ ବାହାରି ଯାଉଛି। ଏହା ସଫା ଭାବେ, ମାନେ ସଫା କାର୍ଯ୍ୟ ସରିବା ପରେ ଆମେ ତାପରେ ମେସିନ୍ ଦ୍ୱାରା କରାଯାଉଛି, ହେଲା। ତୃତୀୟ ସୋପାନରେ କ'ଣ ହେଉଛି? ଏଇ ଯେଉଁ ଲୋମକୁ ପରିଷ୍କାର କରାଯାଉଛି, ତ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଆମେ ଅଲଗା କରିକି ସଜାଇକି ରଖୁଛେ। ଚତୁର୍ଥ ସୋପାନରେ ସମସ୍ତ ଲୋମରୁ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରି ଦିଆଯାଉଛି। ତୁମେ ପିନ୍ଧିଥିବା ସ୍ୱେଟରର ବେଳେବେଳେ ଏହିପରି ଅତି ଛୋଟ ଛୋଟ ଲୋମ ତୁମକୁ ଦେଖାଯାଉଥିବା ତୁମେ ଦେଖିଥିବ। ଛୋଟ ଲୋମ ଗୁଡ଼ିକୁ ବାଦ ଦେବା ପରେ ତନ୍ତୁକୁ ପୁଣି ଥରେ ସଜାଇ ଶୁଖାଯାଏ। ବର୍ତ୍ତମାନ ପଶମ ତନ୍ତୁ ପ୍ରସ୍ତୁତ ହୋଇଗଲା। ଛେଳି ଓ ମେଣ୍ଢା ଲୋମର ପ୍ରାକୃତିକ ରଙ୍ଗ ସାଧାରଣତଃ କଳା, ଧଳା କିମ୍ବା ବାଦାମୀ। ଏହି ଶୁଖିଲା ତନ୍ତୁକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ରଙ୍ଗରେ ରଙ୍ଗୀନ କରାଯାଏ। ଷଷ୍ଠ ସୋପାନ, ଶେଷ ସୋପାନରେ ତନ୍ତୁଗୁଡ଼ିକୁ ସଳଖ କରି ଗୁଡ଼ାଇ ସୂତା କଟାଯାଏ। ସୂତା କାଟିବା ଲମ୍ବା ତନ୍ତୁ ଗୁଡ଼ିକ ସ୍ୱେଟର ବୁଣା ପାଇଁ ବା ଛୋଟ ତନ୍ତୁ ଗୁଡ଼ିକ ଲୁଗା ବୁଣା ପାଇଁ ବ୍ୟବହୃତ କରାଯାଏ। ଏହି ପଶମ ଶିଳ୍ପରେ ବୃତ୍ତିଗତ ସଙ୍କଟ କ'ଣ ନା, ପଶମ ଶିଳ୍ପରେ କାର୍ଯ୍ୟ କରି ଆମ ଦେଶର ବହୁ ଲୋକ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଏହି ତନ୍ତୁରୁ ପଶମ ପ୍ରସ୍ତୁତି ସମୟରେ ତନ୍ତୁକୁ ପରିଷ୍କାର କରିବା, ପୃଥକ କରି ସଜାଇବା, ଅତି ଛୋଟ ଛୋଟ ଲୋମକୁ ଅଲଗା କରି ଶୁଖାଇବା ସମୟରେ ଏଥିରେ ଥିବା କର୍ମଚାରୀ ଯେଉଁମାନେ ଏଥିରେ କାମକୁ ଆନ୍ଥ୍ରାକ୍ସ ରୋଗର ଆକ୍ରାନ୍ତ ହେବାର ସମ୍ଭାବନା ବହୁତ ଥାଏ। ଏହା ଏକ ରକ୍ତଜନିତ ରୋଗ ହୋଇଥାଏ। ବୁଝିପାରିଲ ତ? ଆମେ ଆଜି ଦେଖିଲେ ପଶମରୁ କିପରି ଆମେ ତନ୍ତୁ ତିଆରି କରନ୍ତି। ପରବର୍ତ୍ତୀ କାଳାଂଶରେ ରେଶମ ବା ସିଲ୍କ, ଯେଉଁଟା ରେଶମ କୀଟ ବିଷୟରେ ପଢ଼ିବା।